ଆମର ବିତର୍କର ପ୍ରସଙ୍ଗ ରହିଛି ଜୟନ୍ତୀଙ୍କ ବିସ୍ଫୋରଣ। ଆଉ ଏଥିରେ ସାମିଲ ହେବେ କଂଗ୍ରେସ ନେତା ଭକ୍ତ ଦାସ, ବିଜେଡି ନେତା ରବିନାରାୟଣ ନନ୍ଦ ଆମ ସହିତ ରହିବେ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ତିନି ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଭକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ରାଜନୈତିକ କମ୍ପନ ସୃଷ୍ଟି ହୋଇଛି। ଜିକେ ଭାସନଙ୍କ ପରେ ଜୟନ୍ତୀ ନଟରାଜନଙ୍କ ଇସ୍ତଫା ଏହା ସୂଚାଉଛି କି ଯେ ପ୍ରକୃତରେ ଅନ୍ତର୍ବିଳାପ ବେଳେବେଳେ ଅନ୍ତର୍ଦ୍ରୋହ ଗୋଟେ ପ୍ରକାର ବିପ୍ଳବକୁ ଜନ୍ମ ଦିଏ, ବିଦ୍ରୋହକୁ ଜନ୍ମ ଦିଏ, ବିରୋଧକୁ ଜନ୍ମ ଦିଏ? ଫ୍ରଷ୍ଟ୍ରେସନ ଲିଡ୍ସ ଟୁ ରିଭଲ୍ୟୁସନ କି?
This is a question of rehabilitation. ଯେତେବେଳେ ନିଜେ ସର୍ବୋଚ୍ଚ ସୀମାରେ ଗୋଟେ ଦଳରେ ପହଞ୍ଚିଲା ପରେ, ସେ ଦଳର ସ୍ୱାଦ 30 ବର୍ଷ ଧରି ଚାଖି ସାରିଲା ପରେ, କେନ୍ଦ୍ରମନ୍ତ୍ରୀ ହେଲା ପରେ, ପ୍ରବକ୍ତା ହେଲା ପରେ, ଗୋଟେ ସଂଗଠନ ମହିଳା ସଂଗଠନର ସର୍ବଭାରତୀୟ ସଭାପତି ହେଲା ପରେ ବି ମଣିଷ ଯଦି ଅସନ୍ତୁଷ୍ଟ ରହେ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବଦଳାଯାଏ, ପରିବର୍ତ୍ତନ କରାଯାଏ ଏବଂ ଯେମିତି ପାର୍ଟିର ଆଭ୍ୟନ୍ତରୀଣ ଘଟଣା ଯୋଗୁଁ ହୁଏ ଏବଂ ତାର ପରେ ଲୋକ ସାଟିସ୍ଫାଏ ନ ହେଇପାରିଲେ ଆହୁରି ପାଇବା ଆଶାରେ, ଯଦି ପାଇବାଟା ଦୁଷିବ ନାହିଁ, ତାହେଲେ ମଣିଷ ଆଉ ଗୋଟେ ରାସ୍ତା ବାଛିନିଏ। ତ ଏ କେସରେ ଆପଣ ଦେଖିବେ
ଜୟନ୍ତୀ ନଟରାଜନଙ୍କ କ୍ଷେତ୍ରରେ ବି ସେ ଅଲଗା ରାସ୍ତା ବାଛିବାକୁ ଚାହୁଁଥିଲେ।
ସେଇଟା ସ୍ପଷ୍ଟ ହେଇଯାଇଛି। ଗତକାଲି ଦିଲ୍ଲୀରେ ଯେଉଁଭଳି ଭାବରେ କଂଗ୍ରେସର ଆକ୍ରମକ ପ୍ରଚାର ହେଲା, କଂଗ୍ରେସର କ'ଣ ପୋଜିସନ ହେବ ଦିଲ୍ଲୀରେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ପୋଜିସନ ମୋଦିଙ୍କ ନାଁରେ ଯୋଉ ଗତ ନିର୍ବାଚନ ଲଢ଼ିଲା ପରେ ଏ ଭିତରେ ଯୋଉ ତାଙ୍କର ପପୁଲାରିଟି ହ୍ରାସ ହେଇଯାଇଛି, କମିଯାଇଛି, ସେଥିପାଇଁ ବୋଲି କିରଣ ବେଦୀଙ୍କୁ ଅଣାଗଲା। ଏବଂ ଆପଣ ଦେଖିଲେ କିରଣ ବେଦୀ ଯୋଉ ହିସାବରେ ପ୍ରଚାର କରି ଦେଖିଲେ, ସେଥିରେ ବି ଯୋଉ ଆଶାତୀତ ଯୋଉ ଆଶା ଥିଲା।
3 ଦଶନ୍ଧି ଧରି ଜଣେ ପାର୍ଟିରେ ରହିବ, ସେ ସ୍ୱାଦ ସବୁବେଳେ ସେ ମିଠା ଚାଖିଥିବ, ହଠାତ୍ ତାକୁ କାହିଁକି ଖଟା ଲାଗିବ? ହଠାତ୍ ସେ କାହିଁକି ବିଦ୍ରୋହ କରିବ?
ସେଇଟା ହଉଛି ପ୍ରଶ୍ନ ଯେ
30 ବର୍ଷ ଧରି ବିଦ୍ରୋହ ନଥିଲା, ହଠାତ୍ ଆଜି କାହିଁକି ବିଦ୍ରୋହ ଆସିବ?
ନାଇଁ, ସେଇଟା ଯେତେବେଳେ ତାଙ୍କ ମନରେ ଯଦି କୌଣସି ପ୍ରଶ୍ନ ଉଠିଛି, ବିବେକବାନ ବ୍ୟକ୍ତି ସେଇ ସମୟରେ ହିଁ ସେ ଇସ୍ତଫା ଦେବା କଥା କହେ ଏବଂ ପଦକ୍ଷେପ ନେଇଥାଏ। ଯେମିତି ବାବରି ମସଜିଦ ଡିମୋଲିସନ ପରେ ମୁଁ କେନ୍ଦ୍ରମନ୍ତ୍ରୀ ଥିଲି ଏବଂ ସେଇଦିନ ରିଜାଇନ କରିଥିଲି। ବିପି ସିଂଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯୋଉଦିନ ଡିମୋଲିସନ ହେଇଥିଲା ସେଦିନ ରେଜିଗ୍ନେସନ ଦେଇଥିଲି। କିନ୍ତୁ ଇସ୍ୟୁ ବେସ୍ ଜିନିଷ, ଯଦି ତମ ପାଖରେ ଇସ୍ୟୁ ଅଛି, ତେଣୁ ଇଏ ଇସ୍ୟୁ ବିହୀନ ଏବଂ ଏଇଟା ବିଜେପିର ଗୋଟେ ଇନଷ୍ଟ୍ରୁମେଣ୍ଟାଲ ହେଇକରି ସେ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏଇ ଦିଲ୍ଲୀ ନିର୍ବାଚନକୁ ସାମ୍ନାରେ ରଖି ତାଙ୍କର ସବୁ
ତାମାନେ ଆପଣ କଣ ସୂଚେଇବାକୁ ଚାହାନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଆଗ୍ରହୀ ହେଲେ ଜୟନ୍ତୀ ନଟରାଜନ, ସେଇଥିପାଇଁ ସେ କଂଗ୍ରେସରେ ଆଉ ରହିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ?
ସେଇଟା ସମୟ ଅତୀତରେ ଏ ଭିତରେ 9 ମାସ ବିତି ଯାଇଛି ଏବଂ ସେଇ ଘଟଣା ନେଇକରି ଏପର୍ଯ୍ୟନ୍ତ 9 ମାସ ବିତି ଯାଇଛି ଏବଂ ସେଇ ସମୟରେ ଯୋଉ ସମୟରେ ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଦେଲେ, ନିୟମଗିରି ଆସିଥିଲେ 2010ରେ, ଆପଣଙ୍କ ଟେଲିଭିଜନ ଲାଇଭ କଭରେଜ କରିଥିଲା, ଆପଣ ଦେଖିବେ ସେଇ ସମୟରେ ଜୟନ୍ତୀ ନଟରାଜନ ଏନଭାରମେଣ୍ଟ ମିନିଷ୍ଟର ନଥିଲେ। ସେ ସମୟରେ ଏନଭାରମେଣ୍ଟ ମିନିଷ୍ଟର ଥିଲେ ଜୟରାମ ରମେଶ। ଏବଂ ତାପରେ ସୁପ୍ରିମକୋର୍ଟର ଗ୍ରାମସଭା ନିର୍ଦ୍ଦେଶ ହେଇଛି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାର ଉପରେ ନିଷ୍ପତ୍ତି ଗ୍ରହଣ କରି ଗ୍ରାମସଭା କରି ସବୁ କରିସାରିଛନ୍ତି, ସ୍ୱୀକୃତି ଦେଇସାରିଛନ୍ତି ଭାରତ ସରକାର ନିଷ୍ପତ୍ତିକୁ।
କିନ୍ତୁ ଏ ଅଭିଯୋଗ ବି ଆସେ ଜୟନ୍ତୀ ନଟରାଜନ ଜିକେ ଭାସନଙ୍କ ଇସ୍ତଫା ପରେ ଯେ all is not well in Congress, କଂଗ୍ରେସରେ ସବୁ କିଛି ଠିକଠାକ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ।
ସବୁ ପାର୍ଟିରେ ସଦାବେଳେ ସମୟ ଠିକ
ଏବଂ ଜଣେ ରେଜିଗ୍ନେସନ ଦବ, ତାପରେ ଦଳର ହାଇକମାଣ୍ଡଙ୍କ ବିରୋଧରେ ବିଷୋଦ୍ଗାର ବି କରିବ। 30 ବର୍ଷ ଧରି ଯିଏ ଯାହାକୁ ସମ୍ମାନ ଦଉଥିବ, ଯେଉଁ ଦଳକୁ ସବୁକିଛି ମାନି ନେଇଥିବ, ହଠାତ୍ ସେ ପରିବାର ବିରୋଧରେ ବା ପରିବାରର ମୁଖିଆଙ୍କ ବିରୋଧରେ ଜଣେ କାହିଁକି ବାଧ୍ୟ ହେବ ବିଷୋଦ୍ଗାର କରିବା ପାଇଁ? କିଛି ତ ଘଟିଥିବ ନିଶ୍ଚିତ।
ଆପଣ ଜାଣିଛନ୍ତି, ନଭେମ୍ବରରେ ତାଙ୍କର ଗୋଟେ ସିବିଆଇ ଇନଭେଷ୍ଟିଗେସନ ଶୁରୁ ହେଇଥିଲା।
ଶ୍ରୀଯୁକ୍ତ ଭକ୍ତ ଦାସ,
ତାଙ୍କ ପାଖକୁ ଗୁଡ଼ାଏ ଫାଇଲ, ଏନଭାରମେଣ୍ଟ ମିନିଷ୍ଟ୍ରିର ଫାଇଲ ସେ ମାଡ୍ରାସ ନେଇକି ତାଙ୍କର ଘରେ ରଖିଥିଲେ ଚେନ୍ନାଇରେ ଏବଂ ସେ ଫାଇଲ କଲ୍ ଫର କରାଯାଇଥିଲା। ବିଭିନ୍ନ କଥା, ମୁଁ ସେ ଦିଗକୁ ଯାଉ ନାହିଁ।
ତାମାନେ ଆପଣଙ୍କ ଦଳରେ ଥାଇକି ମଧ୍ୟ ସିବିଆଇ ସାମ୍ନା କରିବାକୁ ପଡିଥାଏ ବି ଲୋକଙ୍କୁ, ସେଇଥିପାଇଁ?
ହଁ, କରିବାକୁ ପଡିବ। ଯାହାର ଏଗେନଷ୍ଟରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଯଦି ହୁଏ, ସେ ତାଙ୍କ ବିରୁଦ୍ଧରେ ଯଦି କିଛି ଇନଗ୍ରେଡିଏଣ୍ଟ ମିଳେ, ତାହେଲେ ଦେଶର ଆଇନ ସଂସ୍ଥା ଯୋଉଟା ଅଛି, ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି, ତାର ଇନକ୍ୱାରି କରିବ। ତେଣୁ ଆଜି ଯଦି ସେ ତାଙ୍କର ସେଇ ଥିଲା, ସେତେ ଦୂର ତାଙ୍କର ପ୍ରବୃତ୍ତି ଥିଲା ଯେ ଜଣେ ନ୍ୟାୟ କରିଛନ୍ତି, କିଛି ଅନ୍ୟାୟ କରିନାହାନ୍ତି, ତାହେଲେ ସେ ସେଇ ସମୟରେ ସେ ପଦକ୍ଷେପ ନେଇପାରିଥାନ୍ତେ, ଯେତେବେଳେ ସେ ଆଜି ଚାପ ଅନୁଭବ କରୁଛନ୍ତି ବୋଲି କହୁଛନ୍ତି।
ତାହେଲେ ହଠାତ୍ ଆପଣ କ'ଣ ଇସାରା କରିବାକୁ ଚାହାନ୍ତି ଯେ ହଠାତ୍ କାହିଁକି ସେ ଇସ୍ତଫା ଦେଲେ, ଯେ ବିଜେପି ଆଡ଼କୁ ଆପଣ ମଧ୍ୟ ଇଙ୍ଗିତ କରୁଛନ୍ତି ଯେ ବିଜେପିକୁ ସେ ଯିବା ପାଇଁ ମଧ୍ୟ ଆଗ୍ରହୀ ରହିଛନ୍ତି କି? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ସ୍ପଷ୍ଟ ଭାବରେ समझदार आदमी के लिए इशारा काफी होता है, ତେଣୁ ଆପଣ ତ ନିଶ୍ଚିତ ଭାବରେ ଚାଲାକ ଲୋକ, ଆପଣ ବୋଧହୁଏ ଜାଣିସାରିବେଣି ଯେ ଶ୍ରୀଯୁକ୍ତ ଭକ୍ତ ଦାସ କାହାକୁ ଇଙ୍ଗିତ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଏଭଳି ଏକ ସମୟରେ ଆଗ୍ରହ ପ୍ରକାଶ କରୁଛନ୍ତି କି ଜୟନ୍ତୀ ନଟରାଜନ, ସେଇଥିପାଇଁ ଏଭଳି ଏକ ବିଷୋଦ୍ଗାର।
ନାଇଁ, ଦେଖନ୍ତୁ, ଭକ୍ତଦା ନିଶ୍ଚିତ ଭାବରେ ମୋର ବଡ଼ ଭାଇ, ସିଏ ନିଶ୍ଚିତ ଭାବରେ ଚାହିଁବେ ତାଙ୍କ ରାଜନୈତିକ ଦଳ ଦୃଷ୍ଟିକୋଣରୁ, ତାଙ୍କର ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ସେ କହିବେ ସେ କଥା। ଗୋଟେ ଦେଖନ୍ତୁ, ମୁଁ ବି 27-28 ବର୍ଷ ଧରିକି ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ କାମ କରୁଛି। ଭକ୍ତଦା ଆମଠୁ ଆହୁରି ଅନେକ ଆଗରୁ ସେ ବି ରାଜନୀତି କ୍ଷେତ୍ରରେ ଅଛନ୍ତି।
ଆଜ୍ଞା।
ରାଜନୀତି କ୍ଷେତ୍ରରେ ଦୁଇଟା ଜିନିଷ ସବୁବେଳେ ଆଖି ଆଗରେ ରହେ। ପ୍ରଥମ କଥା ହେଉଛି ଗୋଟେ ଦଳ ସାଙ୍ଗରେ ଯୋଉ ଆଟାଚମେଣ୍ଟ, ଯୋଉ ହୃଦୟର ଆଟାଚମେଣ୍ଟ, ଆନ୍ତରିକତା ଯୋଉଟା ଥାଏ, ସେଇଟା ଗୋଟେ ବହୁତ ନିବିଡ଼ ସମ୍ପର୍କ ଥାଏ।
ଆଜ୍ଞା।
ଗୋଟେ ଲୋକ ଛାଡ଼ିବା ପୂର୍ବରୁ କେତେ କଷ୍ଟ ହେଲେ ସେ ଦଳକୁ ଛାଡ଼ିବ ସିଏ, ସେଇଟା ଗୋଟେ ପ୍ରାଥମିକ କଥା।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ଯିଏ ରାଜନୀତି କରୁଛି ଆଜି ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜାଗାରେ ସୋସିଆଲ ସର୍ଭିସ କରିବା ପାଇଁ ଆସିଛି, ସେଇ ଆଖି ଆଗରେ ରଖିକି ଯୋଉ ମାନସିକ ଷ୍ଟାଟସ୍ ତାର, ଯୋଉ ତାର ଆତ୍ମସମ୍ମାନ ଯୋଉ ଭିତରର, ସେ ଆତ୍ମସମ୍ମାନଟା ତା ପାଇଁ ସବୁବେଳେ ଗୋଟେ ବଡ଼ ମୁଦ୍ଦା ହେଇକି ଥାଏ ତା ବ୍ୟକ୍ତିଗତ ଜୀବନରେ।
ଯେ ଆପଣଙ୍କ ଦଳରେ ଜୟନ୍ତୀ ନଟରାଜନ ଅଛନ୍ତି କି ନାହିଁ?
ନା, ମୁଁ ସେ କଥା କହୁଛି, ଜୟନ୍ତୀ ନଟରାଜନଙ୍କର 30 ବର୍ଷର ସମ୍ପର୍କ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜଣେ ଘନିଷ୍ଠ ସହଯୋଗୀ ସେ ଥିଲେ।
ଆଜ୍ଞା
ସେବେଠୁ ଲମ୍ବା ସମୟ ଧରିକି ସେ କଂଗ୍ରେସ ରାଜନୀତି ସହିତ ସମ୍ପୃକ୍ତ। ଜଣେ 30 ବର୍ଷ ଗୋଟେ ଦଳ ସହିତ ସମ୍ପର୍କ ରଖିଲା ପରେ ସେ କୋଉଭଳି ଗୋଟେ ପରିସ୍ଥିତିରେ ପଡ଼ିଥିବ ତାକୁ ଦଳ ଛାଡ଼ିବାକୁ ପଡ଼ିଲା, ଦଳ ଛାଡ଼ିବାକୁ ବାଧ୍ୟ କଲା, ଏଇଟା ମୁଁ ଭାବୁନି କେବଳ ସେ ଗୋଟେ ମନ୍ତ୍ରିତ୍ୱ ପାଇଁ କି କୌଣସି ଗୋଟେ ସାଧାରଣ କଥା ପାଇଁ ଏ କଥାଟା ଗୋଟେ ଲୋକ ଦଳ ଛାଡ଼ିଦବ।
ଆଜ୍ଞା
30 ବର୍ଷର ସମ୍ପର୍କ ଏବଂ ତାପରେ ଗୋଟେ ଅନିଶ୍ଚିତତା ଭିତରକୁ ନିଜକୁ ଭିଡ଼ି ନବ, ଏ କଥାଟା ମତେ କାହିଁ ଲାଗୁନି, ଠିକ ଲାଗୁନି।
ଆଜ୍ଞା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ।
ଆଉ ଯୋଉ ଆତ୍ମସମ୍ମାନ ସେତିକି ହଟ୍ ନ ହେଇଥିବ, ସେତିକି ଆଞ୍ଚ ନ ଆସିଥିବ ଆତ୍ମସମ୍ମାନ ଉପରେ ଗୋଟେ ଲୋକ କରିବ ନାହିଁ। ଏବଂ ତାଙ୍କର ଯୋଉ ଚିଠି, ତାଙ୍କ ଚିଠି ପୁରା ସିଧାସଳଖ ଭାବରେ ଦେଖାଉଛି ଯେ ଆତ୍ମସମ୍ମାନ ଉପରେ ତାଙ୍କର କୋଉଠି କୋଉଠି ଆଞ୍ଚ ଆସିଛି।
ନାଇଁ, ଆପଣଙ୍କ ଦଳରେ ଆଜ୍ଞା ଆଜ୍ଞା ବାଧା ଆସିଛି, ସେ ସ୍ୱାଧୀନତାର ସହିତ କାମ କରିବାକୁ ସୁଯୋଗ ମିଳିନି।
ଏବଂ ସରକାର ଯୋଉ ସରକାର ଚାଲିଥିଲା ବିଗତ ଦିନରେ, ଯୋଉ ୟୁପିଏର ସରକାର ଚାଲିଥିଲା, ସେଥିରେ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କେତେ ଅବାରିତ ଏବଂ ଅବାଞ୍ଛିତ ଇଣ୍ଟରଫେରେନ୍ସ ରହୁଥିଲା, ସେ କଥାକୁ ସେ ସିଧାସଳଖ ସୂଚେଇଛନ୍ତି ଏବଂ ବାସ୍ତବ ଚିତ୍ର ହଉଛି ସେଇଆ।
ଆଜ୍ଞା ଆଜ୍ଞା। ନାଇଁ, ଆପଣଙ୍କ ଦଳରେ ଜୟନ୍ତୀ ନଟରାଜନ ସୃଷ୍ଟି ହେବେନି ତ? ମୋଦି ବା ଅମିତ ଶାହା ନିଶାନାକୁ ଆସିବେନି ତ?
ଦେଖନ୍ତୁ, ଦଳ ରାଜନୈତିକ ଦଳ, ସବୁ ରାଜନୈତିକ ଦଳରେ ନିଶ୍ଚିତ ଭାବରେ ଭୁଲ ଠିକ ସବୁ କଥା ଥାଏ, କିନ୍ତୁ ମୋ କହିବା କଥା ହେଲା ଯେ ଅନ୍ତତଃ ଭାରତୀୟ ଜନତା ପାର୍ଟିରେ ଗୋଟେ ଆତ୍ମସମ୍ମାନ ଉପରେ କାହାର ଆଞ୍ଚ ଆସିକି ତାକୁ ଦଳରୁ ସିଧା ବିଦା କରିବା ଯୋଉ ସ୍ଥିତି ତିଆରି ହବା, ଏ ସ୍ଥିତି ନିଶ୍ଚିତ ଭାବରେ ହବ ନାହିଁ ବୋଲି ଆମେ ସମସ୍ତଙ୍କର ଆଶା ଅଛି।
ଏ ଭୟ ଅଛି ନା ଭାରତୀୟ ଜନତା ପାର୍ଟି? ଆଜ୍ଞା, ବିଜେଡି ନେତା ସହିତ ରବିନାରାୟଣ ନନ୍ଦ ଅଛନ୍ତି, ବିଜେଡିର ମୁଖପାତ୍ର। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜୟନ୍ତୀ ନଟରାଜନଙ୍କ ଇସ୍ତଫା ପରେ କଂଗ୍ରେସ ନୁହେଁ ରାଜନୀତିକ ଏକ କମ୍ପନ ସୃଷ୍ଟି ହୋଇଛି। ଏଭଳି ଏକ କ୍ଷେତ୍ରରେ ଯାହା ଘଟିଲା ଜୟନ୍ତୀ ନଟରାଜନଙ୍କ କ୍ଷେତ୍ରରେ, ଆପଣଙ୍କ ଦଳରେ କିଭଳି ଭାବରେ କାର୍ଯ୍ୟ କରାଯାଏ ବା ଗୋଟେ ମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଧୀନତା ମିଳେ, ବାକ୍ ସ୍ୱାଧୀନତାର ଅଧିକାର ଅଛି ନା ନାହିଁ?
ଦେଖନ୍ତୁ, ଯେତେବେଳେ ସରକାରରେ ଜଣେ ମନ୍ତ୍ରୀ ହେଇଥାଏ, ନିଶ୍ଚିନ୍ତ ରୂପେ ମନ୍ତ୍ରୀ ଭାବରେ ତାର ସ୍ୱାଧୀନ ଭାବରେ କିଛି କ୍ଷମତା ଦିଆଯାଇଥାଏ ତାର କାର୍ଯ୍ୟ କରିବା ପାଇଁ, ଏବଂ ସେଇଥିପାଇଁ ସିଏ ଶପଥ ନେଇଥାଏ ଏବଂ ସେଇଥିପାଇଁ ତାକୁ ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥାଏ ଯେ ସେ ସ୍ୱାଧୀନ ଭାବରେ ନିଜର ସମସ୍ତ ବୁଦ୍ଧି ବିବେକକୁ ପ୍ରୟୋଗ କରି ସେ ତାର କାର୍ଯ୍ୟ କରିବେ।
ଆଜ୍ଞା
ଏବଂ ବିଭିନ୍ନ ସମୟରେ ଭକ୍ତ ଭାଇ ବି ମନ୍ତ୍ରୀ ଥିଲେ, ମୁଁ ବି ରାଜ୍ୟର ମନ୍ତ୍ରୀ ଥିଲି, ଏବଂ ବିଭିନ୍ନ ସମୟରେ ଆମେ ଯେତେବେଳେ କାର୍ଯ୍ୟ କରିଛୁ, ଆମେ ଆମ ସମୟରେ ଯେତେବେଳେ କାର୍ଯ୍ୟ କରିଛୁ, ନିଶ୍ଚିନ୍ତ ରୂପେ ଆମର ବୁଦ୍ଧି ବିବେକକୁ ପ୍ରୟୋଗ କରି ଆମେ କାର୍ଯ୍ୟ କରିବାକୁ ପଡ଼ିଥାଏ ଏବଂ କୌଣସି ସମୟରେ କୌଣସି ପ୍ରକାର ଇଣ୍ଟରଫରେନ୍ସ ନଥାଏ ବା କୌଣସି ପ୍ରକାରର ଚାପ ଆମ ଉପରେ ନଥାଏ।
ଆଜ୍ଞା
ନିଜେ ନିଜର ବୁଦ୍ଧି ବିବେକ ଯାହା କହିବ ସେଇ ଅନୁସାରେ ହିଁ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ଏଠି ଯୋଉ କଥା ଭକ୍ତ ଭାଇ ନିଶ୍ଚିନ୍ତ ରୂପେ ମୋର ବଡ଼ ଭାଇ ସଦୃଶ, ବ୍ୟକ୍ତିଗତ ଭାବରେ ମୋର ବହୁତ ସମ୍ମାନ ଅଛି ତାଙ୍କ ପ୍ରତି, କିନ୍ତୁ ସେ ଯୋଉ କଥା କହୁଥିଲେ, ସିଏ ଦିନେ ଜନତା ଦଳରେ ଥିଲେ, ଜନତା ଦଳ ଛାଡ଼ି ସେ କଂଗ୍ରେସ ଦଳକୁ, ସମତା ଦଳକୁ ଗଲେ ଏବଂ ସମତା ଦଳରୁ କଂଗ୍ରେସ ଦଳକୁ ଗଲେ।
ଆଜ୍ଞା
ଏଠି ନଟରାଜନଙ୍କର କିନ୍ତୁ 30 ବର୍ଷର ସମ୍ପର୍କ ତାଙ୍କର ଗୋଟାଏ ପାରିବାରିକ ସମ୍ପର୍କ ଭଳି ଥିଲା କଂଗ୍ରେସ ଦଳ ସହିତ, ଏବଂ ସେ ନିଶ୍ଚିନ୍ତ ରୂପରେ ବହୁ ଚାପର ବୟସବର୍ତ୍ତୀ ହେଇଥିଲେ ଏବଂ ସେ ଜାଣୁଥିଲେ, ତାଙ୍କ ବିବେକ ବି କହୁଥିଲା ଯେ ଓଡ଼ିଶା ପ୍ରତି ଇଏ ଗୋଟେ ଅନ୍ୟାୟ ହେଉଛି, ଓଡ଼ିଶାରେ ବେକାରୀ ଦୂରୀକରଣ କରିବା ପାଇଁ, ଏବଂ ବିଶେଷତଃ କଳାହାଣ୍ଡି ଜିଲ୍ଲାରେ ଏବଂ ରାୟଗଡ଼ା ଜିଲ୍ଲାରେ ଅର୍ଥନୈତିକର ଅଭିବୃଦ୍ଧି ପାଇଁ ବେଦାନ୍ତ ଚାଲିବା ଉଚିତ। ବେଦାନ୍ତ ଶିଳ୍ପ ଚାଲିବା ଦ୍ୱାରା ଏ ଅଞ୍ଚଳରେ ବେକାରୀ ଦୂର ହୋଇପାରିବ ଏବଂ ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିବ, ଏ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ। ଏକଥା ସାରା ଓଡ଼ିଶାବାସୀ ଜାଣିଥିଲେ ଏବଂ କଳାହାଣ୍ଡିବାସୀ, ବିଶେଷତଃ ରାୟଗଡ଼ାବାସୀ ଏକଥା ମର୍ମେ ମର୍ମେ ଅନୁଭବ କରିଥିଲେ।
ନାଇଁ, ଜୟନ୍ତୀ ନଟରାଜନଙ୍କ କ୍ଷେତ୍ରରେ ଯାହା କିଛି ଘଟିଲା, ଅନେକ ମନ୍ତ୍ରୀଙ୍କ କ୍ଷେତ୍ରରେ ସେୟା ଘଟେ କି?
ତେଣୁ
ଚାପ ଥାଏ କି? ନିଜେ ନିଷ୍ପତ୍ତି ନେବାର କ୍ଷମତାକୁ ବେଳେବେଳେ ସଂକୁଚିତ କରିଦିଆଯାଏ କି? ମୁଁ ସାମଗ୍ରିକ ଭାବରେ ବିଭିନ୍ନ ରାଜନୈତିକ ଦଳର କଥା ବି ପଚାରୁଛି ଆପଣଙ୍କୁ।
ମୋଟେ ନୁହଁ। ମୁଁ ତ ଅନ୍ତତଃ ବିଜୁ ଜନତା ଦଳରେ ଏକଥା କେବେ ବି ଅନୁଭବ କରିନି। ନିଶ୍ଚିନ୍ତ ରୂପେ ଆମେ ସ୍ୱାଧୀନ ଭାବରେ ଆମ ନିଜ ବିବେକ ଏବଂ ନିଜର ବୁଦ୍ଧିକୁ ପ୍ରୟୋଗ କରିକି ଯାହା ନିର୍ଣ୍ଣୟ ନେବା ପାଇଁ ପଡ଼ିଥାଏ ସେ କଥା ନିର୍ଣ୍ଣୟ ନେଇଥାଉ।
ଆଜ୍ଞା,
କୌଣସି ସମୟରେ କୌଣସି ପ୍ରକାର ଚାପର କେବେ ବଶବର୍ତ୍ତୀ ହେଇନଥାଉ ବା ଚାପ ଆମ ଉପରେ କୌଣସି ପ୍ରକାର ପଡ଼ିନଥାଏ।
ତ ଆପଣଙ୍କ ଦଳରେ କାର୍ଯ୍ୟ କରୁଥିବା ନେତା ବା ମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ କଂଗ୍ରେସ ଠାରୁ ଅଲଗା ବୋଲି ଆପଣ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ କୁହନ୍ତି। ଏ ପ୍ରସଙ୍ଗରେ ଆମେ ଉତ୍ତର ରଖିବୁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆମ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ରବିନାରାୟଣ ନନ୍ଦଙ୍କ କଥା ଆପଣ ଶୁଣୁଥିଲେ ଯେ ତାଙ୍କ ଦଳରେ କାର୍ଯ୍ୟ କରିବାର ଶୈଳୀ ବା ତରିକା ବା କାମ କରିବାର ଅନ୍ଦାଜ କିଛି ଆପଣଙ୍କ ଦଳଠାରୁ ଅଲଗା। ଆପଣଙ୍କ ଦଳରେ ସବୁକିଛି ହାଇକମାଣ୍ଡଙ୍କ ଇସାରାରେ ନାଚିବାକୁ ପଡ଼େ ଆପଣମାନଙ୍କୁ। ସେୟା ବୋଧହୁଏ ଜୟନ୍ତୀ ନଟରାଜନଙ୍କ କ୍ଷେତ୍ରରେ ଅଧିକ ହେଲା ଏବଂ ସେ ଆଉ ଟଲରେଟ୍ କରିବାର ଅବସ୍ଥାରେ ନଥିଲେ, ସେଇଥିପାଇଁ ଏଭଳି ଏକ ବିସ୍ଫୋରଣ ଆସିଲା ଏବଂ ବିଷୋଦ୍ଗାର ମଧ୍ୟ ଜୋରଦାର ଭାବରେ କରିଛନ୍ତି ସେ।
କଂଗ୍ରେସ ଦଳ ବହୁତ ଲୋକତାନ୍ତ୍ରିକ ଦଳ ଏବଂ ଯାହା ସବୁ ନିଷ୍ପତ୍ତି ହେଇଛି ଲୋକଙ୍କର ଆବଶ୍ୟକ ଅନୁଯାୟୀ ନିୟମ କାନୁନ ତିଆରି କରିବା, ତଦନୁଯାୟୀ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଇଛି।
ଆଜ୍ଞା
ଏ କ୍ଷେତ୍ରରେ ଆପଣ ଦେଖିବେ ଯେ ଲାଞ୍ଜିଗଡ଼ ଫର ଏକ୍ଜାମ୍ପଲ ବେଦାନ୍ତ ଫ୍ୟାକ୍ଟ୍ରି, ସେଇଟା କ'ଣ ସିଡ୍ୟୁଲ ଏରିଆ, ସେଠି ପେସା ଆକ୍ଟ ଲାଗୁ ହେଇଛି।
ଆଜ୍ଞା
ତ କୌଣସି ପେସା ଆକ୍ଟ ଲାଗିଲେ ଜମି ହସ୍ତାନ୍ତରଣ ହେଇପାରିବ ନାହିଁ ଏବଂ ଯେହେତୁ ଆଦିବାସୀ ବହୁଳ ଏରିଆ, 2006 ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ତ ବିନା ଗ୍ରାମ ସଭାରେ ଆପଣ ସେଠି କିଛି ନିଷ୍ପତ୍ତି କରିପାରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତାକୁ ଏବଂ ଫରେଷ୍ଟ କ୍ଲିୟରେନ୍ସ ନ ହେବା ଆଗରୁ ଆପଣ ସେଠି କୌଣସି ଫ୍ୟାକ୍ଟ୍ରି ବସେଇ ପାରିବେନି କିମ୍ବା ୟାକୁ ଦିଆଯିବ ବୋଲିକିରି ପ୍ରିଜମ୍ପସନ୍ ନେଇପାରିବେ ନାହିଁ।
ଆଜ୍ଞା
ତ ସେସବୁ କାନୁନକୁ ଇଗ୍ନୋର କରିକିରି ଫ୍ୟାକ୍ଟ୍ରିଟା ଆରମ୍ଭ ହେଲା ଏବଂ ଲେଟର ଅନ୍ ଷ୍ଟେଜରେ ବାକି ସବୁ କ୍ଲିୟରେନ୍ସ କରି ମାଇନିଂ ଦେବା ପାଇଁ ପ୍ରୟାସ କରାଗଲା, ପ୍ରୋସେସ କରାଗଲା।
ଆଜ୍ଞା ପ୍ରୟାସ।
ତ ଏଇଟା ଗୋଟେ ଟୋଟାଲି ଇଗ୍ନୋର କରାଗଲା ଦେଶର କାନୁନ ବ୍ୟବସ୍ଥାକୁ। ଆଚ୍ଛା, ସେଇଠି କ'ଣ ଜନବସତି ଅଛି?
ଆଜ୍ଞା
ଅଧିକାଂଶ ମାଇନ୍ ଅଛି, ଯୋଉଟା ଆମେ କହିଲୁ ଯେ ସେ ମାଇନ୍ସ ଗୁଡାକ ନିଅ, ଫର ଏକ୍ଜାମ୍ପଲ ସିଜି ମାଲି, କୁଟରୁ ମାଲି, ସମର ମାଲିକ ଏବଂ ହାଫ୍ ଅଫ୍ ଖଣ୍ଡୁଆଲ ମାଲି।
ଆଜ୍ଞା ଆଜ୍ଞା
କିନ୍ତୁ ନିୟମଗିରି ପାଇଁ ଯୋଉ ମସୁଦା ହେଲା ସେଇଟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଥିଲା।
ଏ ପ୍ରକୃତରେ ଇଏ ୟୁପିଏ ସରକାରର ନିଷ୍ପତ୍ତି ଥିଲା ନା ଇଏ ଗୋଟେ ପ୍ରକାର ପଲିଟିକାଲ ଡିସିସନ ଥିଲା ବା ରାଜନୈତିକ ନିଷ୍ପତ୍ତି ଥିଲା?
ନାଇଁ, ଆପଣ ଦେଖନ୍ତୁ ଯୋଉ କଥା ରବି ବାବୁ କହିଲେ ଯେ ତାଙ୍କ ଦଳରେ କେତେ ଡେମୋକ୍ରେଟିକ, ଏକଛତ୍ରବାଦ ନବୀନ ଶାସନ।
ଆଜ୍ଞା,
ଆପଣ ଜାଣିଛନ୍ତି ଓଡ଼ିଶାରେ ନବୀନ ବିନା ପତ୍ତା ହଉନଥିଲା। ରବି ମୋର ସାନ ଭାଇ ହେବ, ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର କଣ
ନାଇଁ, ଆପଣ ନିଜେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଘର ବିଷୟରେ ମଧ୍ୟ ଜାଣିଥିବା ଦରକାର।
ନା ମୁଁ ସେ ଆମ ଘର ଉପରେ ପ୍ରକାଶ, ସେ ଆମ ଘର ଉପରେ କହି
ଆପଣ ବିନା ହାଇକମାଣ୍ଡ ନିଷ୍ପତ୍ତିରେ କିଛି ହୁଏ ନାହିଁ। ତେଣୁ ସେଇ କଥା ଜୟନ୍ତୀ ନଟରାଜନ ଏକଥା ମଧ୍ୟ କହିଛନ୍ତି ଯେ ରାହୁଲଙ୍କ ଇଙ୍ଗିତରେ ହୋଇଛି ନିୟମଗିରିରେ ବେଦାନ୍ତକୁ ପରିବେଶ ମଞ୍ଜୁରୀ ବାତିଲ।
I will come to that, sir. But କିନ୍ତୁ ଯେହେତୁ ଆମ ଉପରେ ସେ କହିଲେ, ଯୋଉ ଦଳ ଆମ ଉପରେ କହିଲା ସେ ଦଳ କେତେ ଲୋକତାନ୍ତ୍ରିକ, କେତେ ଗଣତାନ୍ତ୍ରିକ?
ହଁ, ସହିବା ଲୋକ ବି ବଡ଼ ଶ୍ରୀଯୁକ୍ତ ଭକ୍ତ ଦାସ। ତ ମୁଁ ମୋଟରୁ ଜାଣିବାକୁ ଚାହୁଁଛି ଯେ ମୋଟାମୋଟି ଭାବରେ ଜୟନ୍ତୀ ନଟରାଜନ ଯୋଉ ବିସ୍ଫୋରକ ତଥ୍ୟ ଦେଇଛନ୍ତି
ନା ନାଇଁ, କେତେ ମନ୍ତ୍ରୀଙ୍କୁ ଆପଣ ଗଣି ପାରିବେ? କେତେ ମନ୍ତ୍ରୀଙ୍କୁ ବିଜେଡିରୁ ବାହାର କରିଦିଆଯାଇଛି ଗଣି ପାରିବେ?
ସେ ଲିଷ୍ଟ ଅଲଗା, ନିଶ୍ଚିତ ଭାବରେ ସେ ଲିଷ୍ଟ ମଧ୍ୟ ରହିଛି, କିନ୍ତୁ ନିଶ୍ଚିତ ଭାବରେ ଅଛି ଶ୍ରୀଯୁକ୍ତ ଭକ୍ତ ଦାସ।
ହଁ, ସେ ଲିଷ୍ଟ ଅଛି ତ? ହଁ, ତାହେଲେ ମୁଁ ଆସିବି ଆପଣଙ୍କ ଉତ୍ତରକୁ।
ଆଜ୍ଞା, ମୁଁ କଥା ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ପ୍ରକୃତରେ ଜୟନ୍ତୀ ନଟରାଜନ 30 ବର୍ଷ ପରେ ଏଭଳି ଏକ ବିଷୋଦ୍ଗାର କଲେ ଏବଂ କହିଲେ ଯେ ରାହୁଲଙ୍କ ଇଙ୍ଗିତରେ ହୋଇଛି ନିୟମଗିରିରେ ବେଦାନ୍ତକୁ ପରିବେଶ ମଞ୍ଜୁରୀ ବାତିଲ। ତ ଏଭଳି ଏକ କ୍ଷେତ୍ରରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଏହା ଥିଲା ନା ଇଏ ୟୁପିଏ ସରକାରର ନିଷ୍ପତ୍ତି ଥିଲା?
ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବରେ ରାହୁଲ ଏ କଥା 2008ରେ ଯେତେବେଳେ ରାହୁଲ ଗାନ୍ଧୀ ନିୟମଗିରିର ଆନ୍ଦୋଳନ 2008 ନଥିଲା, 2003ରୁ ଆନ୍ଦୋଳନ ଆରମ୍ଭ ହେଲା, ଯେତେବେଳେ ଆଦିବାସୀ ମାନଙ୍କର ଅଧିକାରକୁ ଇଗ୍ନୋର କରାଗଲା ସେଇ ସମୟରେ ଆନ୍ଦୋଳନ ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା
ଆଦିବାସୀମାନଙ୍କ ଉପରେ ଅନେକ ଅତ୍ୟାଚାର ହେଲା ପରେ ରାହୁଲ ଗାନ୍ଧୀଙ୍କୁ ଅନେକ ଦରଖାସ୍ତ ଗଲା, ଭାରତବର୍ଷର ଗୁଡ଼ାଏ ବିଶେଷଜ୍ଞମାନେ ତାଙ୍କୁ କହିଲା ପରେ ସେ ଆସିଲେ 2008ରେ।
ଆଜ୍ଞା
ସେଇ ସମୟରେ ରାହୁଲ ଗାନ୍ଧୀ ଜବାବ ଦେଇଥିଲେ ଯେ ମୁଁ ତମର ସୋଲଜର ହେଇକି ଆଦିବାସୀମାନଙ୍କର ମୁଁ ଦିଲ୍ଲୀରେ ରହି କାମ କରିବି ଏବଂ ଏଠି ଆପଣମାନଙ୍କର ଅଧିକାର କିଏ ନେଇପାରିବ ନାହିଁ, ଖୋଲାଖୋଲି କହିଥିଲେ।
ଆଜ୍ଞା
ଆପଣଙ୍କର ଟିଭି ଲାଇଭ ଟେଲିକାଷ୍ଟ କଭର
କିନ୍ତୁ ସେଠି ତ ଆପଣଙ୍କ ପ୍ରଦର୍ଶନ ଅତି ବି ଖରାପ ହେଲା।
ନାଇଁ
ଯୋଉ ସିପାହୀଙ୍କ ମଥାରେ ମୁକୁଟ ରହିବା କଥା, ହାତରେ ତରବାରୀ ରହିବା କଥା, ହାତରେ ତଲୱାର ରହିବା କଥା, ହେଲା ନାହିଁ।
ହୁଏ କିଛି କଥା ନୁହଁ।
ଆପଣଙ୍କୁ ଲୋକ ଠିକ ଭାବରେ ଗ୍ରହଣ କରିଲେ ନାହିଁ।
ନାଇଁ, ସେ ତ
ତାମାନେ ପ୍ରକୃତରେ ବିକାଶର ବିରୋଧରେ ଆପଣ ଯାଉଥିଲେ କି?
ନା, ଆମେ ଅଧିକାରକୁ ନେଇକି ଦେଖନ୍ତୁ, ବିକାଶ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଇ ଆଦିବାସୀ ଏବଂ ଅଧିକାରୀ ଯେଉଁମାନଙ୍କର ଅଛି ସେଇମାନଙ୍କୁ ଇଗ୍ନୋର କରି, ଷ୍ଟେକ୍ ହୋଲ୍ଡରକୁ ଇଗ୍ନୋର କରି ଆପଣ କୌଣସି ଶିଳ୍ପର ବିକାଶ କରିବେ ମାନେ ଗରିବୀ ଅମୀର ଖାଇ ବଢ଼େଇ ଦେବେ, ଭବିଷ୍ୟତରେ ଆହୁରି ଅଶାନ୍ତି ସୃଷ୍ଟି ହେବ ବେଲେ ସେଥିପାଇଁ ଯିଏ ନିଷ୍ପତ୍ତି ନେଇଥିବ ସେ ଦାୟୀ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କଂଗ୍ରେସର ନୀତି ହେଲା ଇନକ୍ଲୁସିଭ ଗ୍ରୋଥ, ସଷ୍ଟେନେବୁଲ ଡେଭଲପମେଣ୍ଟ।
ଆଜ୍ଞା।
ତାକୁ ଗୁରୁତ୍ୱ ଦେଇକି ଆପଣ ଦେଖିଛନ୍ତି ମହାତ୍ମା ଗାନ୍ଧୀ ନାରେଗା ଲାଗୁ ହେଲା, ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ ଆସିଥିଲା, ଫୁଡ ସିକ୍ୟୁରିଟି ବିଲ୍ ଆସିଥିଲା।
ନା, ଆବସଲ୍ୟୁଟଲି କିଛି ପଲିଟିକାଲ ଏଭଳି ଏକ ନିଷ୍ପତ୍ତିରେ ଆବସଲ୍ୟୁଟଲି ପଲିଟିକାଲ ମୋଟିଭ କିଛି ନଥିଲା।
ନାଇଁ, ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରତିବଦ୍ଧତା ଥିଲା, ସମର୍ପଣତା ଥିଲା, ପ୍ରତିବଦ୍ଧତା ଥିଲା ଯେ ଆମେ
ଆଜ୍ଞା, ଯେ କ'ଣ ପ୍ରତିବଦ୍ଧତା ଥିଲା? ଶିଳ୍ପାୟନକୁ ଆଗକୁ ନେବା ନା ପରିବେଶକୁ ସୁରକ୍ଷା ଦେବା?
ଶିଳ୍ପାୟନ ଆଗକୁ ନେବାର ଜରୁରୀ, କିନ୍ତୁ ଗରିବ ଲୋକଙ୍କର ଏବଂ ଆଦିବାସୀ ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ନୁହଁ।
ହଁ, ଆଚ୍ଛା,
ଯଦି ସେ ପ୍ରଶ୍ନ ଉଠୁଛି ତା ଉପରେ ତର୍ଜମା କରିକି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ହୁଁ,
ରାହୁଲ ଗାନ୍ଧୀ ଆଦିବାସୀ ମାନଙ୍କ ପାଇଁ ସମର୍ପଣ।
ଆଜ୍ଞା
ସେ କଳାହାଣ୍ଡି ଗଲେ, 2008ରେ କମିଟ୍ କଲେ, ପ୍ରତିଜ୍ଞା କଲେ ଏବଂ 2010ରେ ନିୟମଗିରି କଳାହାଣ୍ଡିବାସୀଙ୍କ ପାଇଁ ଦେଲେ।
ଆଜ୍ଞା
ମୁଁ ଜୀବନରେ ତାଙ୍କର ଏ ଋଣ ସୁଝି ପାରିବି ନାହିଁ, କଳାହାଣ୍ଡି ଲୋକ ସୁଝି ପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ଆପଣ ନିୟମଗିରିର 36ଟି ଝରଣା, 2ଟି ନଦୀ, ଘଞ୍ଚ ଜଙ୍ଗଲ।
ଆପଣ ଲୋକଙ୍କ ହିତରେ ରହିଲେ, କିନ୍ତୁ ଲୋକେ ଆପଣଙ୍କୁ କାହିଁକି ଚାହିଁଲେନି ସେଠି କଳାହାଣ୍ଡି ଜିଲ୍ଲାରେ, ଲାଞ୍ଜିଗଡ଼ରେ?
ନା ଆପଣ ଶୁଣ, ଲୋକ ଚାହିଁଲେ 2009ରେ ମୁଁ ଜିତିଥିଲି, 2009ରେ।
ଆଜ୍ଞା, ତାପରେ କ'ଣ ହେଲା 2010 ମସିହାର?
ଆଜି ବି ଲୋକ ଚାହିଁଲେ।
ଆଜ୍ଞା,
3 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକରି ସରକାରୀ କଳ, କଲେକ୍ଟର, ଏସପି ଏବଂ ସବୁ ବିଭାଗର ସମସ୍ତେ ଯୋଉଭଳି ଭାବରେ ଗାଁ ଗଣ୍ଡାରେ ପଇସା ବାଣ୍ଟିଲେ, ମୁଁ କେବେ ଆଶା କରିନଥିଲି।
ହଁ, ଆଜ୍ଞା ଆଜ୍ଞା। ତାହେଲେ ୟା ଦେହରେ କିଛି ପଲିଟିକାଲ ମୋଟିଭ ନଥିଲା, କୌଣସି ରାଜନୈତିକ ନିଷ୍ପତ୍ତି ନଥିଲା।
ରାଜନୀତିକ ନିଷ୍ପତ୍ତି ପାଇଁ ମୁଁ ହାରି ନଥିଲି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ
ନିର୍ବାଚନରେ ହାରିବାଟା ମୋର ଅଲଗା କଥା।
ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣଙ୍କ ମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର ପରିବେଶ ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ଟିକେ ଶିଳ୍ପାୟନ ପ୍ରିୟ ଏବଂ ପରିବେଶ ପ୍ରିୟ ନା ନାହିଁ ଶିଳ୍ପାୟନ ପ୍ରିୟ? ଯଦି ଶିଳ୍ପ ଏବଂ ପରିବେଶ ଭିତରେ ଦୋଛକିରେ ବର୍ତ୍ତମାନ ସବୁ ଶିଳ୍ପାୟନ ଛିଡ଼ା ହେଇଛି, ତ ଏଭଳି ଏକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ଏବଂ ଖାସ କରି ବେଦାନ୍ତକୁ ନେଇକରି ମଧ୍ୟ ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି।
ନାଇଁ, ଷ୍ଟାଣ୍ଡ ବହୁତ କ୍ଲିୟର। ନାଇଁ, ଷ୍ଟାଣ୍ଡ ବହୁତ କ୍ଲିୟର ଅଛି। ଶିଳ୍ପାୟନ ହବାର ନିହାତି ଆବଶ୍ୟକତା ଅଛି, କାହିଁକିନା ଦେଶର ବିକାଶ ପାଇଁ ତାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ଯୋଉ ପରିବେଶର କଥା ଅଛି, ପରିବେଶର ସୁରକ୍ଷା ସାଙ୍ଗରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର କେମିତି ହବ, ଯୋଉ କଥା ଆମେ ଡିସପ୍ଲେସମେଣ୍ଟ କହନ୍ତୁ, ଏନଭାଇରନମେଣ୍ଟ ପଲିସି ହଉ, ଏସବୁକୁ ବହୁତ କମ୍ ଭାୟୋଲେସନରେ କେମିତି ସେ କଥାଟା ହେଇପାରିବ, ଶିଳ୍ପାୟନ ହେଇପାରିବ, ସେ କଥା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟିତ ହବ।
ଆଜ୍ଞା
ଏଠି ବାସ୍ତବରେ ଯୋଉ କଥା ଆଜି ଆପଣଙ୍କ ଯୋଉ ବିଷୟବସ୍ତୁ ଅଛି, ଚର୍ଚ୍ଚାର ବିଷୟବସ୍ତୁ ଅଛି, ଏଠି ବାସ୍ତବରେ ଗୋଟିଏ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କର ବିଭିନ୍ନ ସମୟରେ ଯୋଉ ଇଣ୍ଟରଫେରେନ୍ସ ସରକାରଙ୍କ ଉପରେ ଥିଲା, ସେ କଥାକୁ ଆପଣ କ୍ୟାବିନେଟର ନିଷ୍ପତ୍ତିକୁ ଯୋଉ ପବ୍ଲିକଲି ଚିରିବା, ତାଠୁ ଆଉ କଷ୍ଟକର କଥା ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ, ତାଙ୍କ କ୍ୟାବିନେଟ ପାଇଁ ତାକୁ ଏଇଭଳିଆ ଗୋଟେ ଅବମାନନା, ଏଇଟା ଆଦୌ ତ କୌଣସି ମତେ ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ଗ୍ରହଣ କରିପାରୁନୁ।
ଆଜ୍ଞା।
ତେଣୁକରି ଯୋଉ ଯୋଉ ଜାଗାରେ ନିଶ୍ଚିତ ଭାବରେ ବିଜେପିର ଶାସନରେ ଆପଣ ଏକଥା ଦେଖିବେ ଗୋଟେ ସମତୁଲତା ନିଶ୍ଚିତ ଭାବରେ ମେଣ୍ଟେନ୍ ହବ, ଯୋଉଥିରେ କି ଆପଣଙ୍କର ଶିଳ୍ପର ବିକାଶ ବି ହବ ଏବଂ ପରିବେଶର ବି କ୍ଷତି ନ ହବ, ସୁରକ୍ଷା ରହିବ।
ବିଜେପି ମନ୍ତ୍ରୀମାନଙ୍କର ପରିବେଶ ସୁରକ୍ଷିତ ତ? ସୁରକ୍ଷା ହବ।
ଏ କଥାକୁ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବେ ବୋଲି ଏକଥା ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଏକଥା ପରିବେଶ ମନ୍ତ୍ରୀ ବି କହିଛନ୍ତି ଏବଂ ସେ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଦେଖିବେ।
ଆଜ୍ଞା
କିନ୍ତୁ ଆଜି ତାରିଖରେ ଯୋଉ କଥା ହେଇଛି, ଯୋଉ ଭଳିଆ ଗୋଟେ ପରିବେଶ, ଯୋଉ ଦିଗକୁ ଯାଉଛି କଥାଟା, Congress is going towards a vertical split again.
ଆଜ୍ଞା ଆଜ୍ଞା
ଯୋଉ କଥା ଆଗରୁ ଦୁଇ ଦୁଇ ଥର ହେଇଛି ଭାରତବର୍ଷରେ, ଭାରତବର୍ଷ ଦେଖିଛି, ଆଜି ତାରିଖରେ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। ଜନାର୍ଦ୍ଦନ ଦ୍ୱିବେଦୀ କହନ୍ତୁ, ଭାସନ କହନ୍ତୁ କି ଜୟନ୍ତୀ ନଟରାଜନ କହନ୍ତୁ, Congress is going towards a vertical split.
ଆଜ୍ଞା
ହୁଏତ ବହୁତ କମ ଦିନ ଭିତରେ ସେ କଥା ବି ହବ, ଏଇ ଆଶଙ୍କା ବି ହଉଛି ଆମର।
ଆଜ୍ଞା। ମୁଁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଶିଳ୍ପ ଏବଂ ପରିବେଶ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ବର୍ତ୍ତମାନ ସୁଦ୍ଧା। ଏ ଦ୍ୱନ୍ଦ୍ୱ ଯଦି ସୃଷ୍ଟି ହେଉଛି, ତାହେଲେ ବିଜେଡିର ଷ୍ଟାଣ୍ଡ ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ କ'ଣ ରହିବ ଏବଂ ଖାସ କରି ବେଦାନ୍ତ କ୍ଷେତ୍ରରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡିର ଷ୍ଟାଣ୍ଡ କ'ଣ ଶ୍ରୀଯୁକ୍ତ ନନ୍ଦ?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା,
ପରିବେଶ ବି ସନ୍ତୁଳନ ରହିବା ଆବଶ୍ୟକ, ତା ସାଥେ ସାଥେ ଶିଳ୍ପର ବିକାଶ ହେବା ଉଚିତ।
ହୁଁ,
ଏବଂ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁ କଥା ସୃଷ୍ଟି ହେଇଛି, ସେ ସମୟରୁ ଭକ୍ତ ଭାଇ ଯେଉଁ କଥା କହୁଥିଲେ ଯେ ଆମେ ଏଠି କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଆସିଛି।
ଆଜ୍ଞା, ହୁଁ,
ଇକୋନୋମିକ କଣ୍ଡିସନ ଏଇ ଅଞ୍ଚଳର ଲୋକଙ୍କର ବହୁ ତଳେ ରହିଛି।
ଆଜ୍ଞା
ତେଣୁ ଆକୁ ଉପରକୁ ଉଠାଇବା ପାଇଁ ଏବଂ ଆଦିବାସୀ ଲୋକଙ୍କର ହିଁ ବିକାଶ କରିବା ପାଇଁ, ଆଦିବାସୀ ଲୋକଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଏବଂ ଆଦିବାସୀ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ନିଶ୍ଚିତ ରୂପେ ଶିଳ୍ପର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ବେଦାନ୍ତ ସେଠି ଆବଶ୍ୟକତା ରହିଥିଲା।
ଆଜ୍ଞା ଆଜ୍ଞା,
ଏବଂ ବେଦାନ୍ତରେ କିଛି ଆଦିବାସୀ ଏବଂ ଅଣ ଆଦିବାସୀ ଯେଉଁମାନେ ଗରିବ ପ୍ରକୃତରେ ରହିଛନ୍ତି, ସେଇମାନେ ଉପକୃତ ହେଉଥିଲେ, ଚାକିରି କ୍ଷେତ୍ରରେ କୁହନ୍ତୁ ବା ଆପଣଙ୍କର ସେଠି ଯୋଉଟା ପେରିଫେରିଆଲ ଯୋଉ ଇଣ୍ଡଷ୍ଟ୍ରି କରୁଥିଲେ, ସେଇଥିରେ ସେମାନେ ଗାଡି, କିଏ ଗାଡି ଗୋଟେ ଚଲେଇଲା ବା କିଏ ଗୋଟେ ପାନ ଦୋକାନଟେ ଚଲେଇଲା ବା କିଏ ଗୋଟେ ଚା ଦୋକାନଟେ ବି କଲା।
ହୁଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ବିଜେଡିର ଷ୍ଟାଣ୍ଡ ବେଦାନ୍ତକୁ ନେଇକରି ବର୍ତ୍ତମାନ କଣ? ସୁପ୍ରିମକୋର୍ଟ ଗ୍ରାମସଭା ମାଧ୍ୟମରେ ମଧ୍ୟ ଯୋଉ ଗ୍ରାମସଭା ହେଇଥିଲା, ସେ ଗ୍ରାମସଭାରେ ମଧ୍ୟ ଏଇ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ଆପଣଙ୍କୁ ବେଦାନ୍ତ ମୁଁ ପୁଣି ଥରେ କହି ରଖେ, ମୁଁ ପୁଣି ଥରେ କହି ରଖେ, with due respect to honourable Supreme Court, ନିଶ୍ଚିତ ରୂପେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଅଦାଲତଙ୍କ କଥା ନିଶ୍ଚିତ ରୂପେ ସରକାର ମାନିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଯାହା ବି ମାନ୍ୟବର ସୁପ୍ରିମକୋର୍ଟ କହିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଏଠି ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ବେଦାନ୍ତ ଶିଳ୍ପ ଗଢି ଉଠିଥିଲା। କିନ୍ତୁ ଓଡ଼ିଶାରେ ଅଭିବୃଦ୍ଧି ନ ହଉ, ଇକୋନୋମି ଅଭିବୃଦ୍ଧି ନ ହଉ, କଳାହାଣ୍ଡିରେ ବା ରାୟଗଡ଼ାରେ ଇକୋନୋମି ଅଭିବୃଦ୍ଧି ନ ହଉ, ଏଠି ବିକାଶ ନ ହଉ, ଏଇ ଉଦ୍ଦେଶ୍ୟ ରଖି ଏକ ଚକ୍ରାନ୍ତ କରି ରାହୁଲ ଗାନ୍ଧୀ କିଏ, ଯଦି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବରେ ବି ଯଦି କିଛି ପରାମର୍ଶ ଦେଇଥାନ୍ତେ, ସେ କଥା ଭିନ୍ନ କଥା, ହୁଏତ ଆମେ ଭିନ୍ନ ଭାବରେ ନେଇଥାନ୍ତୁ।
ୟୁପିଏ ଚକ୍ରାନ୍ତ କରିପାରେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ସେୟା ଥିଲା।
ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖେ, ଯୋଉ କଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରକୁ ମୁଁ ଯାଉନାହିଁ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯୋଉ କଥା ଜୟନ୍ତୀ ନଟରାଜନ କହୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ ଥିଲେ, ସିଏ ଯଦି କିଛି ପରାମର୍ଶ ଦେଇଥାନ୍ତେ ଜୟନ୍ତୀ ନଟରାଜନଙ୍କୁ, ସିଏ ହୁଏତ ଭିନ୍ନ ଦୃଷ୍ଟିରେ ଲୋକେ ଦେଖିଥାନ୍ତେ।
ଆଜ୍ଞା
କିନ୍ତୁ Rahul Gandhi was nobody to advise or to pressurize Jayanti Natarajan to take a decision.
ଆଜ୍ଞା
BJD party president has got any right
ଯୋଉଠି ଓଡ଼ିଶାର
ଆଜ୍ଞା
to ask their minister or not?
ନିଶ୍ଚିତ ଭାବରେ
ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ଯେ ବିଜେଡିର ପାର୍ଟିର ପ୍ରେସିଡେଣ୍ଟ, ମୁଖ୍ୟ କିମ୍ବା ଉପମୁଖ୍ୟ
ନାଇଁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ରାହୁଲ ଗାନ୍ଧୀଙ୍କର ଏଇ ନିଷ୍ପତ୍ତି ନେବାର ଅଧିକାର ଅଛି କି?
ନା, ଗୋଟେ ପାର୍ଟିର ଦଳର ମୁଖ୍ୟ, ଦଳର ମୁଖ୍ୟର କିଛି ଲୋକତନ୍ତ୍ରରେ ନା,
ଆଜ୍ଞା ନାଇଁ, ଆପଣ ସାମ୍ବିଧାନିକ ପଦପଦବୀ ଏଠି ମୁଖ୍ୟ, ଏଠି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ।
ଆପଣ ସରକାର କାହାର ନା, ସରକାର କାହାର?
ଏଠି ଯଦି ନିଷ୍ପତ୍ତି, ମୁଁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଲିଡ୍ କରୁଛନ୍ତି
ଓଡ଼ିଶାରେ ସରକାର ବିଜେଡି ଦଳର ଅଛି
ସେତେବେଳେ ନିଶ୍ଚିତ
କ୍ୟାବିନେଟକୁ।
ନା? ମୋର ଉତ୍ତର ଆପଣ ଦେଇଦିଅନ୍ତୁ
ରୂପେ ସରକାର ସେ ସମୟରେ ମନମୋହନ
ଆଜ୍ଞା
କିମ୍ବା ସେ ରବି ବାବୁ ଦେଇଦିଅନ୍ତୁ।
ସିଂଙ୍କର ରହିଥିଲା।
ଆଜ୍ଞା
ସରକାର was not of Sonia Gandhi, ସରକାର not of
BJD ଦଳର ଓଡ଼ିଶା ରାଜ୍ୟରେ ସରକାର ଅଛି,
ଆଜ୍ଞା
Rahul Gandhi.
ତାଙ୍କ ଦଳର ପାର୍ଟିର ସଭାପତି
ନାଇଁ, ଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେବାର ଆବଶ୍ୟକତା ଥିଲା ନା ଏ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେବାର ଆବଶ୍ୟକତା ଥିଲା? ଗୋଟେ ସାମ୍ବିଧାନିକ ପଦପଦବୀରେ ନ ଥାଇକି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇପାରିବେ କି?
ଗୋଟେ ନିଷ୍ପତ୍ତି ନୁହଁ, ଏଇଟା ନିଷ୍ପତ୍ତି ନୁହଁ। ଯାହା ଲୋକଙ୍କର ସଜେସନ ଥିଲା, ଲୋକେ ଯାହା ଚାହୁଁଥିଲେ ଏବଂ ଦଳର ଯୋଉ ନୀତି, ଯାହା ଦଳର ନୀତି ହେଲା ସଷ୍ଟେନେବୁଲ ଡେଭଲପମେଣ୍ଟ, ଦଳର ନୀତି ହେଲା ଷ୍ଟେକ୍ ହୋଲ୍ଡରର ଆପଣ ହତ୍ୟା କରିପାରିବେନି।
ଆଜ୍ଞା ଆଜ୍ଞା ଯେ ବର୍ତ୍ତମାନ ମୋର ନିର୍ଦ୍ଦେଶ ଆସିଗଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ ବା ବିତର୍କକୁ ସାରିବା ପାଇଁ। ଶ୍ରୀଯୁକ୍ତ ଭକ୍ତ ଦାସ, ଅତି ସଂକ୍ଷେପରେ ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ଜୟନ୍ତୀ ନଟରାଜନଙ୍କର ଏଇ ସ୍ପଷ୍ଟ ସମାଲୋଚନା ପରେ ଆପଣଙ୍କର ଉପାଧ୍ୟକ୍ଷଙ୍କୁ, ଆପଣଙ୍କର ଅଧ୍ୟକ୍ଷଙ୍କୁ?
ସିଧାସଳଖ କଥା ହେଲା, ଜୟନ୍ତୀ ନଟରାଜନ ଭାରତୀୟ ଜନତା ପାର୍ଟିର ତାଙ୍କର ଗୋଟେ କାର୍ଡ ହେଇଗଲେ ଏବଂ ତାଙ୍କ ଦ୍ୱାରା ଏଇ ସିଷ୍ଟମରେ ସେ ଇନଭଲ୍ଭ ହେଇଗଲେ, ଇନଷ୍ଟ୍ରୁମେଣ୍ଟ ହେଇଗଲେ ଏବଂ ବହୁତ ଜଲ୍ଦି ଆପଣ ଦେଖିବେ ତାଙ୍କର ଭାରତୀୟ ଜନତା ପାର୍ଟିରେ କେମିତି ତାଙ୍କର ଏ
ଆଜ୍ଞା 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 ଭାରତୀୟ ଜନତା ପାର୍ଟି ଏହାକୁ ଗ୍ରହଣ କରୁଛି। ଅତି ସଂକ୍ଷେପରେ
30 ବର୍ଷ ରାଜନୈତିକ ସମ୍ପର୍କ ଗୋଟେ ରାଜନୈତିକ ଦଳ ସାଙ୍ଗରେ ରଖିବା ପରେ ଆପଣମାନେ ତାକୁ ତଡ଼ିଲେ,
ଭିତରେ ଗମନ ହଉଛି।
ଆଜ୍ଞା
ସେ କୋଉ ଦଳକୁ ଯିବେ ସେଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏଥିରେ ଇନଭଲ୍ଭ କରିବାର କୌଣସି କାରଣ ନାହିଁ।
ଆଜ୍ଞା
ମୋ
ପରବର୍ତ୍ତୀ ସମୟରେ ହିଁ ଜୟନ୍ତୀ ନଟରାଜନଙ୍କ ପଦକ୍ଷେପ କ'ଣ ହେବ ତାହା ହିଁ ସ୍ପଷ୍ଟ ଭାବରେ ରହିବ ଯେ ପ୍ରକୃତରେ ଜୟନ୍ତୀ ନଟରାଜନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ।
ତାଙ୍କର ଚିଠି ଆଉ ତାଙ୍କର ଷ୍ଟେଟମେଣ୍ଟରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସେ ଭାରତୀୟ ଜନତା ପାର୍ଟିରେ ଯିବେ।
ଶ୍ରୀଯୁକ୍ତ ଭକ୍ତ ଦାସ, ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ରବିନାରାୟଣ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।